ଓଁ ଅନନ୍ତାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। କୃଂ କୃଷ୍ଣାୟ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଏହି ଭିଡ଼ିଓରେ ଆପଣମାନଙ୍କ ସହ ଅନନ୍ତ ଚତୁର୍ଦ୍ଦଶୀ ବିଷୟରେ ମୁଁ ଆଲୋଚନା କରିବି। ଆପଣମାନଙ୍କୁ ଅନେକ ଅନନ୍ତ ଚତୁର୍ଦ୍ଦଶୀର ଅନେକ ଅନେକ ଶୁଭେଚ୍ଛା। ଗଣେଶ ଚତୁର୍ଥୀର ଦଶମ ଦିନ ପରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଅନନ୍ତ ଚତୁର୍ଦ୍ଦଶୀ ବା ଅନନ୍ତ ବ୍ରତ ପୂଜା କରାଯାଏ। ଏହି ବ୍ରତ ଦିନ ଏହି ବର୍ଷ ଏହା 1 ସେପ୍ଟେମ୍ବରରେ ପଡ଼ୁଛି। ଅନନ୍ତ ଅର୍ଥାତ୍ ଯାହାର କୌଣସି ଅନ୍ତ ନାହିଁ। ଭଗବାନ ଶ୍ରୀ ବିଷ୍ଣୁଙ୍କର ହିଁ ଅନ୍ୟ ଏକ ରୂପ ହେଉଛି ଅନନ୍ତ। 14 ଲୋକର ନାଥ ହେଉଛନ୍ତି ଶ୍ରୀ ବିଷ୍ଣୁ। ଏହି ଦିନ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ରୂପ ଅର୍ଥାତ୍ ଅନନ୍ତ ପଦ୍ମନାଭ ରୂପକୁ ପୂଜା କରାଯାଏ ବା ଶେଷନାଗଙ୍କୁ ପୂଜା କରାଯାଏ। ଏହି ପୂଜାରେ ଏକ ବ୍ରତ ପୂଜା କରାଯାଇଥାଏ, ଯାହାକୁ ଅନନ୍ତ ବ୍ରତ କୁହାଯାଏ, ଯାହା ସଙ୍କଟରୁ ରକ୍ଷା କରିଥାଏ। ଅନନ୍ତ ବ୍ରତ କଲେ ଅନନ୍ତ ଫଳ ପ୍ରାପ୍ତି ହୁଏ। କୁହାଯାଏ କି ଏହି ବ୍ରତ 14 ବର୍ଷ ବିଧିବିଧାନ ସହ ପୂଜା କଲେ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ଏହି ବ୍ରତ ଯାହାର ଥାଏ ସେ କରନ୍ତି, ଆଉ ଯାହାକୁ ହଜିଲା ବ୍ରତ ମିଳେ ସେ ନୂଆ କରି ବ୍ରତ କରନ୍ତି, ଆଉ ସେ ବ୍ରତ କରିବାକୁ ବାଧ୍ୟ ମଧ୍ୟ। ଏହାକୁ ଉଭୟ ସ୍ତ୍ରୀ ଆଉ ପୁରୁଷ ପୂଜା କରିଥାନ୍ତି, କରିପାରିବେ। ପୁରୁଷ ଲୋକ ଲେଫ୍ଟରେ ଆଉ ସ୍ତ୍ରୀ ଲୋକ ରାଇଟ୍ ହ୍ୟାଣ୍ଡରେ ଏହି ବ୍ରତକୁ ବାନ୍ଧିବେ। ଯଦି କାହାକୁ ନଈ ତୁଠ, ପୋଖରୀ ତୁଠ ବା ସମୁଦ୍ର କୂଳରୁ ଏହି ବ୍ରତ ପ୍ରାପ୍ତ ହୁଏ, ତ ସେହି ବ୍ରତ କରିବାକୁ ବାଧ୍ୟ ଅଟନ୍ତି। ଆଉ ଏହି ବ୍ରତ ପ୍ରାୟତଃ ବାହାରେ ମିଳେନି। ଯିଏ ବ୍ରତାଧାରୀ ସେ ଏହି ବ୍ରତ ଦିନ ପ୍ରାତଃକାଳରୁ ଉଠି ସ୍ନାନାଦି କର୍ମ ପରେ ପୂଜାର ଆୟୋଜନ କରନ୍ତୁ। ପ୍ରଥମେ ସଂକଳ୍ପ ନିଅନ୍ତୁ, ଆଉ ସଂକଳ୍ପରେ କହିବେ କି ହେ ଭଗବାନ, ଆଜି ମୁଁ ଅନନ୍ତ ବ୍ରତ ବିଧିବିଧାନ ସହ କରିବାକୁ ଯାଉଛି, ନିର୍ବିଘ୍ନରେ ମୋର ଏହି ବ୍ରତ ସମ୍ପୂର୍ଣ୍ଣ ହେଉ। ତାପରେ ଆସନ ବିଛାଇ ଅଖଣ୍ଡ ଦୀପ ଲଗାଇବେ। ଯେକୌଣସି ପୂଜାରେ ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଏ, କାରଣ ଦୀପର ଅଗ୍ନିକୁ ସାକ୍ଷୀ ରଖି ଆମେ ପୂଜା ଆରମ୍ଭ କରୁ। ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିବେ, ଆଉ ଅନନ୍ତ ନାରାୟଣଙ୍କୁ ମଧ୍ୟ ବସ୍ତ୍ର, ପଇତା, ଫୁଲ, ଚନ୍ଦନ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇ ପୂଜା କରିବେ। ଏହି ବ୍ରତ ପ୍ରାୟତଃ ବାହାରେ ମିଳେନି। 14 ସରି ସୂତାକୁ ତ୍ରିଗୁଣ କରି ଗୁଡ଼ାଇ ଭାଙ୍ଗି ଏହି ବ୍ରତ କରାଯାଏ। ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଏହି ବ୍ରତ କରିବେ। ଆଉ ଯଦି ମନ୍ଦିରରେ କରିପାରୁନାହାନ୍ତି ବା ଯଦି ଘରେ କରିବାର ଅଛି, ତ ତେବେ ଏହି ଦିନ ଘରର ଗୋଟିଏ ସ୍ଥାନକୁ ଲିପି ପଣସ କଠା ପିଢ଼ା ଗୋଟିଏ ରଖିବେ, ଆଉ 14 ଦଳ ପଦ୍ମ ଲେଖିବେ। ତାପରେ 14 ମୁଠା ଚାଉଳ ଥୋଇବେ, ଆଉ ତାପରେ ବ୍ରତର ଫରୁଆ ଆଉ ଗୁଆ, ପୁରୁଣା ବ୍ରତ ଆଉ ଯେଉଁ ବ୍ରତ ପୂଜା କରାଯାଇଥିବ ସେଇ ଯେଉଁ ବ୍ରତ ଡୋର ଇତ୍ୟାଦି ରଖିବେ। ସପ୍ତଫେଣୀ ମୂର୍ତ୍ତିକୁ ସ୍ଥାପନ କରିବେ, ଆଉ ଯଦି ନାହିଁ ତାହେଲେ କୁଶ ରଖିବେ, ଆଉ 10 ଉପଚାରରେ ପୂଜା କରିବେ। ପ୍ରଥମରେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିବେ। 10 ଉପଚାରରେ ପୂଜା କଲା ପରେ ଆଳତି କରିବେ। ପୁଷ୍ପାଞ୍ଜଳି ଦେଇ ନୂଆ ବ୍ରତରେ 14ଟି ଦୁବ ଗୁଡ଼େଇ 14ଟି ଗଣ୍ଠି ଦେଇ ନାରାୟଣଙ୍କର 14ଟି ନାମରେ 14ଟି ଗଣ୍ଠି ପକାଇ ବ୍ରତକୁ ପିନ୍ଧିବେ, ଆଉ ବ୍ରତର ବହି ପଢ଼ିବେ। ଏହି ବ୍ରତରେ 14 ପ୍ରକାର ଫୁଲ, 14 ପ୍ରକାର ଫଳ, 14ଟି ପିଠା ଇତ୍ୟାଦି ତିଆରି କରି ପୂଜା କରାଯାଏ। ଆଉ ଏହି ବ୍ରତରେ ଲୁଣ ଖିଆଯାଏ ନାହିଁ। ଆଉ ପୂଜା ଶେଷରେ ହୋମ ମଧ୍ୟ କରିପାରିବେ, ଆଉ ଅନନ୍ତ ନାରାୟଣଙ୍କ ସ୍ତୁତି କରିବେ, ଆଉ ବିଷ୍ଣୁ ସହସ୍ରନାମ ମଧ୍ୟ ପାଠ କରିବେ। ଆଉ ପୂଜା ବେଳେ ଓଁ ଅନନ୍ତାୟ ନମଃ ମନ୍ତ୍ର ମଧ୍ୟ ଜପି ପୂଜା କରିପାରିବେ। ଆଉ ବିଷ୍ଣୁ ସହସ୍ରନାମ ପାଠ କଲେ ବହୁତ ଭଲ, ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଆଉ ପୂଜା ଶେଷରେ କ୍ଷମା ପ୍ରାର୍ଥନା କରିବେ। ଆଉ ସଞ୍ଜ ଆଳତି ପରେ ନୂଆ ବ୍ରତକୁ ଓହ୍ଲେଇ ଗୁଆ ସହ ସପ୍ତଫେଣୀ ମୂର୍ତ୍ତି ସହ ଫରୁଆରେ ଥୋଇ ଆସ୍ଥାନରେ ରଖିନେବେ। ଆଉ ପୁରୁଣା ବ୍ରତ କଳସ ଆଦି ତା ପରଦିନ ଜଳରେ ବିସର୍ଜନ କରିନେବେ। ଏହି ବ୍ରତ ପାଳନ କଲେ ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପାଇବା ସହ ବ୍ରତଧାରୀ ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରେ। ଏହା ଏକ ବ୍ୟକ୍ତିଗତ ପୂଜା ଅଟେ, ଯାହାର କୌଣସି ଉତ୍ସବ କରାଯାଏ ନାହିଁ। ଆଉ ଏହି ଦିନ ଗଣେଶଙ୍କୁ ବିସର୍ଜନ ମଧ୍ୟ କରାଯାଏ। ଯଦି ଏହି ଦିନ ବ୍ରତଧାରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତି, ତେବେ ତାଙ୍କର ସମସ୍ତ ବାଞ୍ଛିତ ମନୋକାମନା ପୂର୍ଣ୍ଣ ହୋଇଥାଏ। ବ୍ରତଧାରୀଙ୍କୁ ଭଗବାନ ଶ୍ରୀ ବିଷ୍ଣୁ ଧନଧାନ୍ୟ ଇତ୍ୟାଦି ଦେବା ସହ ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ ଦିଅନ୍ତି। ଅନନ୍ତ ଚତୁର୍ଦ୍ଦଶୀର ବ୍ରତର ଉଲ୍ଲେଖ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ମହାଭାରତ ଗ୍ରନ୍ଥରେ ମଧ୍ୟ କରାଯାଇଛି। ଆଉ ଏହି ବ୍ରତକୁ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ବିଧିବିଧାନ ସହ ପାଣ୍ଡବମାନେ କରିଥିଲେ। ଯେତେବେଳେ ସେମାନେ ପଶା ଖେଳରେ ପରାଜିତ ହୋଇ ବହୁତ କଷ୍ଟ ସହୁଥିଲେ, ସେତେବେଳେ ଦିନେ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବଙ୍କ ସହ ଦେଖା କରିବାକୁ ଆସିଲେ। ଆଉ ସେତେବେଳେ ଯୁଧିଷ୍ଠିର କଷ୍ଟପୂର୍ଣ୍ଣ ଜୀବନ ବିଷୟରେ ଶ୍ରୀକୃଷ୍ଣଙ୍କୁ କହିଲେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବିଧିବିଧାନ ସହ ଅନନ୍ତ ନାରାୟଣଙ୍କ ବ୍ରତ କରିବା ପାଇଁ କହିଲେ। ଏହାଦ୍ୱାରା ସମସ୍ତ କଷ୍ଟର ନିବାରଣ ହେବ ଏବଂ ରାଜ୍ୟ ମଧ୍ୟ ଫେରି ପାଇବେ ବୋଲି କହିଲେ। ଆଉ ଏହି ବ୍ରତ ପାଣ୍ଡବମାନେ ପାଳନ କରି ନିଜର ସୁଖ ସମୃଦ୍ଧି ଫେରି ପାଇଲେ। ଏହା ଥିଲା ମୁଁ ଅନନ୍ତ ବ୍ରତ ବିଷୟରେ ଯାହା କିଛି ଜାଣିଥିଲି, ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ଇନଷ୍ଟାରେ ଯଦି ଚାହିଁବେ ତ ଜଏନ୍ ବି କରିପାରିବେ। ମୋ ଇନଷ୍ଟା ID ହେଲା ରଶ୍ମିତା ମହାପାତ୍ର। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣା।